କୋଭିଡ ଯୋଦ୍ଧାଙ୍କୁ ନେଇ ବଢ଼ିଲା ଚିନ୍ତା। ଗଞ୍ଜାମର ଦୁଇ ପୋଲିସ ଅଧିକାରୀ ଓ କଳାହାଣ୍ଡି ନର୍ଲା ହସ୍ପିଟାଲର ଦୁଇ ଡାକ୍ତର ପଜିଟିଭ। ଏପଟେ ରାଜ୍ୟରେ କରୋନା ସଂକ୍ରମଣର ପୁଣି ଲମ୍ବ ଡିଆଁ। ଦିନକରେ 225 ଚିହ୍ନଟ, କେବଳ କଟକରୁ 92। ସ୍ୱାଦ ଓ ଗନ୍ଧ ବାରିପାରୁନଥିବା ବ୍ୟକ୍ତିଙ୍କୁ ବି ହୋଇଥାଇପାରେ କରୋନା। କୋଭିଡ-19ରେ ସ୍ଥାନ ପାଇଲା ନୂଆ ଲକ୍ଷଣ। ଏପଟେ ସଂକ୍ରମଣ ବଢ଼ିବାରୁ ବେଜିଂ ପୁଣି ସଟ୍ଡାଉନ୍। ପୂର୍ବତନ ପାକ୍ କ୍ରିକେଟର ଆଫ୍ରିଦିଙ୍କୁ କରୋନା। କରୋନା ପ୍ରତିରୋଧୀ କ୍ଷମତା ବଢ଼ାଇବ ଆୟୁଷ ମେଡିସିନ। କେନ୍ଦ୍ରର ପରାମର୍ଶ ପରେ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ। ହେଲେ ବିନା ଡାକ୍ତରରେ ପିଅନ ଓ କମ୍ପାଉଣ୍ଡରଙ୍କ ହାତରେ କେମିତି ଚାଲିଛି ଆୟୁଷ ହସ୍ପିଟାଲ, ଦେଖିବା ରିପୋର୍ଟ। ଶ୍ରୀକ୍ଷେତ୍ରରେ ଭକ୍ତଶୂନ୍ୟ ଘୋଷଯାତ୍ରା ସପକ୍ଷରେ ବଢୁଛି ମତ। ହେଲେ ସରକାରଙ୍କ ପକ୍ଷରୁ ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। ଏପଟେ ଜୟପୁରର କୌଣସି ବି ସ୍ଥାନରେ ଗଡ଼ିପାରିବନି ରଥ, କଟକଣା ଲଗାଇଲେ କୋରାପୁଟ ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଆଗକୁ ଭୁବନେଶ୍ୱରରେ ଚାଲିବ ଚିକିତ୍ସା। ହସ୍ପିଟାଲ ବେଡ୍ରୁ ଫେରୁଥିବା କଥା ପ୍ରଶଂସକଙ୍କୁ ଜଣାଇଲେ ବିଜୟ।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ବେଧଡ଼କ ଚାଲିଛି ବାଘ ଛାଲ ବେପାର। ସପ୍ତାହେ ନ ପୂରୁଣୁ ନୟାଗଡ଼ରେ ପୁଣି ଧରାପଡ଼ିଲା ରାକେଟ୍। କିଙ୍ଗପିନ୍ ସହ ଦୁଇଟି କଲରାପତରିଆ ବାଘ ଛାଲ ଓ ହାଡ଼ ଜବତ। ସେପଟେ ସୁନ୍ଦରଗଡ଼ ହାତୀ ଛୁଆ ମୃତ୍ୟୁ ଘଟଣାରେ ଫରେଷ୍ଟ ଗାର୍ଡ ସସ୍ପେଣ୍ଡ। ସାରା ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ସ୍ଥାନ। ଏପଟେ ଲଘୁଚାପ ପ୍ରଭାବରେ 24 ଘଣ୍ଟା ଭିତରେ 8 ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ରାତି ପାହିଲେ ପହିଲି ରଜ। ହେଲେ କରୋନା କଟକଣା ଯୋଗୁଁ ନାହିଁ ସରାଗ। କେବଳ ଘରେ ମଉଜ ପାଇଁ ସଜବାଜ। ଦୋଳି, ପୁଚି ଭଳି ପାରମ୍ପରିକ ଖେଳ ଉପରେ ରୋକ। ବରୁଣେଇ ଓ ଉଗ୍ରତାର ପୀଠ ଖାଁ ଖାଁ।